Welcome friends, ଆଜି ଆମେ ଆଲୋଚନା କରିବା ଦିଲ୍ଲୀର ସୁଲତାନ ଶାସନ ବିଷୟରେ। ଏ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ, ଯାହାଦ୍ୱାରା ଆପଣ ଏକ୍ଜାମରେ କୌଣସି ଗୋଟେ ବି କୋଶ୍ଚିନ୍ ମିସ୍ କରିବେ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍, ଏହା ପୂର୍ବରୁ ଯଦି ଆପଣ PDF ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଦିଲ୍ଲୀରେ ସୁଲତାନମାନେ କେତେ ବର୍ଷ ଧରି ଶାସନ କରିଥିଲେ? How many years Sultans ruled in Delhi? 300 year। ମନେ ରଖନ୍ତୁ, ଦିଲ୍ଲୀରେ 300 ବର୍ଷ ଧରି ସୁଲତାନମାନେ ଶାସନ କରିଥିଲେ। 1206ରୁ ଦିଲ୍ଲୀରେ ସୁଲତାନ ଶାସନ ଆରମ୍ଭ ହୋଇଥିଲା, 1526ରେ ସରିଥିଲା ତୁର୍କ ସୁଲତାନମାନଙ୍କର। ମନେ ରଖନ୍ତୁ। ନେକ୍ସଟ, ଦିଲ୍ଲୀ ସୁଲତାନ ଶାସନର ମୂଳଦୁଆ କାହା ଦ୍ୱାରା ପଡ଼ିଥିଲା? ଯେଉଁ ଦିଲ୍ଲୀରେ ସୁଲତାନ ଶାସନ ମୂଳଦୁଆ କିଏ ପକାଇଥିଲେ? Who founded the Sultan rules in Delhi? Qutubuddin Aibak. ମନେ ରଖନ୍ତୁ, କୁତୁବୁଦ୍ଦିନ ଆଇବାକ ପ୍ରଥମ ଥିଲେ ସୁଲତାନ ଯିଏକି ଦିଲ୍ଲୀରେ ଶାସନ କରିଥିଲେ। ନେକ୍ସଟ, କୁତୁବୁଦ୍ଦିନ କେଉଁ ବର୍ଷର ରାଜା ଥିଲେ? ଯେଉଁ କୁତୁବୁଦ୍ଦିନ ଆଇବାକ, ସେ କେଉଁ ବର୍ଷର ରାଜା ଥିଲେ ନା ଦାସବଂଶ। ମନେ ରଖନ୍ତୁ, କୁତୁବୁଦ୍ଦିନ ଆଇବାକ ଦାସବଂଶର ରାଜା ଥିଲେ। କାରଣ କୁତୁବୁଦ୍ଦିନ କାହାର ସେନାପତି ଥିଲେ ନା ମନେ ରଖନ୍ତୁ, ମହମ୍ମଦ ଘୋରୀ। କୁତୁବୁଦ୍ଦିନ ହେଉଛନ୍ତି ମହମ୍ମଦ ଘୋରୀଙ୍କର ଜଣେ ସେନାପତି ଥିଲେ। ସେ ମହମ୍ମଦ ଘୋରୀଙ୍କର ପ୍ରଥମେ ଦାସ ଥିଲେ, ମାତ୍ର ସେ ଭଲ କାମ କରିବାରୁ ତାଙ୍କୁ ସେନାପତି ଭାବେ ନିଯୁକ୍ତି ଦେଇଥିଲେ ମହମ୍ମଦ ଘୋରୀ। ଏବଂ ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ ତାଙ୍କର କେହି ପୁଅ ନଥିବାରୁ କୁତୁବୁଦ୍ଦିନ ଆଇବାକ ସମ୍ରାଟ ହୋଇଯାଇଥିଲେ ଦିଲ୍ଲୀରେ। ତେଣୁ ସେ ଦାସବଂଶର ମୂଳଦୁଆ ପଡ଼ିଥିଲା ଦିଲ୍ଲୀରେ। ସେ ମହମ୍ମଦ ଘୋରୀଙ୍କର ଦାସ ଥିବାରୁ ତାଙ୍କ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କୁହାଯାଏ, ମନେ ରଖିବେ। ସେହିପରି କୁତୁବୁଦ୍ଦିନ ସେନାପତି ଥିବାବେଳେ କେଉଁ କେଉଁ ରାଜ୍ୟ ଜୟ କରିଥିଲେ ନା କୁତୁବୁଦ୍ଦିନ ଯେତେବେଳେ ମହମ୍ମଦ ଘୋରୀଙ୍କ ସେନାପତି ଥିଲେ, ସେତେବେଳେ ସେ କ'ଣ ନା ଦିଲ୍ଲୀ, କୋଲି, କନୌଜ, ବିହାର। ମନେ ରଖନ୍ତୁ, ଦିଲ୍ଲୀ, କୋଲି, କନୌଜ, ବିହାର, ଏ ଚାରୋଟି ପ୍ରଦେଶ ସେ କ'ଣ ନା ବିଜୟ ଲାଭ କରିଥିଲେ। କୋଲି କହିଲେ ବର୍ତ୍ତମାନର ଉଜ୍ଜୟିନୀକୁ ବୁଝାଉଛି। ନେକ୍ସଟ, କୁତୁବୁଦ୍ଦିନ କେତେ ବର୍ଷ ଶାସନ କରିଥିଲେ? କୁତୁବୁଦ୍ଦିନ ମୋଟ 4 ବର୍ଷ ଶାସନ କରିଥିଲେ। ସେ 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଏବଂ 1210ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାହେଲେ କୁତୁବୁଦ୍ଦିନଙ୍କର ମୃତ୍ୟୁ କିପରି ହୋଇଥିଲା ନା କୁତୁବୁଦ୍ଦିନ ଆଇବାକ ପୋଲ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏକ୍ଜାମରେ ଆସୁଛି। କୁତୁବୁଦ୍ଦିନ ପୋଲ ଖେଳୁଥିବା ସମୟରେ ଘୋଡ଼ାରୁ ଗଳି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁବରଣ ହୋଇଥିଲା। ନେକ୍ସଟ, କୁତୁବୁଦ୍ଦିନଙ୍କ ଦ୍ୱାରା କ'ଣ ନିର୍ମାଣ କରାଯାଇଛି? କୁତୁବୁଦ୍ଦିନ ଆଇବାକ ଯେଉଁ ନିର୍ମାଣ ତାଙ୍କର ପ୍ରମୁଖ କ'ଣ ସେ ନିର୍ମାଣ କରିଛନ୍ତି ତାଙ୍କ ଜୀବନ କାଳ ଭିତରେ ନା ରାଜା ହେବା ଭିତରେ ସେ କୁତବ ଉଲ୍ ଇସଲାମ। ମନେ ରଖନ୍ତୁ, ଦିଲ୍ଲୀଠାରେ କୁତୁବୁଦ୍ଦିନ ଆଇବାକ ନିର୍ମାଣ କରିଛନ୍ତି କୁତବ ଉଲ୍ ଇସଲାମ। ଆଉ ଗୋଟେ ଢାଇ ଦିନ କା ଝୋପଡ଼ା ଆଜମିରଠାରେ ସ୍ଥାପନ କରିଛନ୍ତି, ଢାଇ ଦିନ କା ଝୋପଡ଼ା। ମନେ ରଖନ୍ତୁ, ଏଇ ଦୁଇଟି ହେଉଛି ମସଜିଦ୍ ଥିଲା। କାହା ଦ୍ୱାରା ନା କୁତୁବୁଦ୍ଦିନଙ୍କ ଦ୍ୱାରା ଦୁଇଟି ମସଜିଦ୍, ଗୋଟେ କୁତବ ଉଲ୍ ଇସଲାମ ଦିଲ୍ଲୀରେ, ଆଉ ଗୋଟେ ଢାଇ ଦିନ କା ଝୋପଡ଼ା ଆଜମିରଠାରେ ନିର୍ମାଣ କରିଛନ୍ତି। ସେହିପରି କୁତବ ମିନାରର କାର୍ଯ୍ୟ ନିର୍ମାଣ ଆରମ୍ଭ କରିଥିଲେ କିଏ ନା କୁତୁବୁଦ୍ଦିନ। ମାତ୍ର ସେ ସମାପ୍ତ ହେବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଇଲତୁତମିଶଙ୍କ ଦ୍ୱାରା ସେ ଯେଉଁ କୁତବ ମିନାରର କାର୍ଯ୍ୟ ନିର୍ମାଣ ଶେଷ ହୋଇଥିଲା। ନେକ୍ସଟ, ଇଲତୁତମିଶ କେବେ ସିଂହାସନ ଆରୋହଣ କରିଥିଲେ ନା when Iltutmish king of Delhi ନା 1210। ମନେ ରଖନ୍ତୁ, 1210 ଖ୍ରୀଷ୍ଟାବ୍ଦରେ ଇଲତୁତମିଶ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ ଏବଂ 1236 ପର୍ଯ୍ୟନ୍ତ ସେ ଦିଲ୍ଲୀରେ ଶାସନ ଭାର ସମ୍ଭାଳିଥିଲେ। କିଏ? ଇଲତୁତମିଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଇଲତୁତମିଶଙ୍କ ସମୟରେ କିଏ ଭାରତ ଆକ୍ରମଣ କରିଥିଲେ? ଇଲତୁତମିଶଙ୍କ ସମୟରେ ଭାରତ କିଏ ଆକ୍ରମଣ କରିଥିଲେ? Who invaded India during the time of Iltutmish ନା ଚେଙ୍ଗିଜ ଖାଁ। ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ସେ ମଙ୍ଗୋଲର ଶାସକ ଥିଲେ। କିଏ ନା ଚେଙ୍ଗିଜ ଖାଁ, ଯିଏକି ମଙ୍ଗୋଲର ଶାସକ ଥିଲେ, ସେ ଭାରତ ଆକ୍ରମଣ କରିଥିଲେ ଇଲତୁତମିଶଙ୍କ ସମୟ। ତେଣୁ ମନେ ରଖନ୍ତୁ, ପ୍ରଥମ ମଙ୍ଗୋଲ ଶାସକ କିଏ ଭାରତ ଆକ୍ରମଣ କରିଥିଲେ, ଏକ୍ଜାମରେ ଆସୁଛି, ମନେ ରଖିବେ, ଚେଙ୍ଗିଜ ଖାଁ ପ୍ରଥମ ମଙ୍ଗୋଲ ଶାସକ ଯିଏ ଭାରତ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଇଲତୁତମିଶ କେଉଁ ପ୍ରକାର ମୁଦ୍ରା ପ୍ରଚଳନ କରିଥିଲେ? ଇଲତୁତମିଶ ଗୋଟେ ମୁଦ୍ରା ପ୍ରଚଳନ କରିଥିଲେ। ସେ ମୁଦ୍ରା ନାମ କ'ଣ ଥିଲା ନା ଟଙ୍କା। ମନେ ରଖନ୍ତୁ, ଟଙ୍କା ନାମକ ମୁଦ୍ରା କାହା ଦ୍ୱାରା ପ୍ରଚଳନ ହୋଇଥିଲା ନା ଇଲତୁତମିଶଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, ଚିଆଲଗାନି କ'ଣ? ଚିଆଲଗାନି କହିଲେ ଆପଣମାନେ କ'ଣ ବୁଝୁଛନ୍ତି ନା ଚିଆଲଗାନି ହେଉଛି ଇଲତୁତମିଶ 40 ଜଣ କ୍ରୀତଦାସକୁ ତାଲିମ ଦେଇ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ, ତାହାକୁ ଚିଆଲଗାନି କୁହାଯାଏ। ମନେ ରଖନ୍ତୁ, 40 ଜଣ ଦାସଙ୍କୁ ନେଇକି ଇଲତୁତମିଶ କ'ଣ ନା ତାଙ୍କୁ ଟ୍ରେନିଂ ବା ତାଲିମ ଦେଇଥିଲେ, ଯାହାପରେ ତାଙ୍କ ଶାସନ କାର୍ଯ୍ୟରେ ସେ 40 ଜଣ କ୍ରୀତଦାସ ସାହାଯ୍ୟ କରିଥିଲେ ଏବଂ ଏଇ 40 ଜଣ କ୍ରୀତଦାସଙ୍କୁ ଚିହିଲଗାନି କୁହାଯାଏ। ଏଇଟା ଇଲତୁତମିଶ ଚିହିଲଗାନି ସ୍ଥାପନ କରିଥିଲେ। ମନେ ରଖିବେ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି କୁତୁବ ମିନାରର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ ନା who finish Qutub Minar in Delhi ନା ଇଲତୁତମିଶ। ମନେ ରଖନ୍ତୁ, ଇଲତୁତମିଶ କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ଏବଂ କୁତୁବ ମିନାରଟା କେଉଁଠାରେ ଅବସ୍ଥିତ ନା ଦିଲ୍ଲୀର ମେହରୌଲି। ମନେ ରଖନ୍ତୁ, ଦିଲ୍ଲୀର ମେହରୌଲିଠାରେ କୁତୁବ ମିନାରଟା ଅବସ୍ଥିତ। ଏଇଟା ବି ଏକ୍ଜାମରେ ଆସୁଛି। ନେକ୍ସଟ, ଦିଲ୍ଲୀର ପ୍ରଥମ ମୁସଲମାନ ମହିଳା ଶାସକ କିଏ ଥିଲେ ନା ଦିଲ୍ଲୀର ପ୍ରଥମ ମୁସଲମାନ ମହିଳା ଶାସକ ଥିଲେ ରେଜିଆ ସୁଲତାନ। ମନେ ରଖନ୍ତୁ, ଫାଷ୍ଟ ଓମ୍ୟାନ୍।
First women Muslim ruler of Delhi Razia Sultan ଥିଲେ ଦିଲ୍ଲୀର ପ୍ରଥମ ଏବଂ ଶେଷ ମୁସଲମାନ ମହିଳା ଶାସିକା। ଏଇଟା ମନେ ରଖିବେ, ଦିଲ୍ଲୀର ପ୍ରଥମ ଏବଂ ଶେଷ ମୁସଲମାନ ମହିଳା ଶାସିକା କିଏ ଥିଲେ ନା ରେଜିଆ ସୁଲତାନ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ସେ ରେଜିଆ ସୁଲତାନ 1227 ମସିହାରେ ସିଂହାସନ ଆରୋହଣ କରିଥିଲେ ଏବଂ 1240 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହୋଇଯାଇଥିଲା, ମାନେ ତାଙ୍କୁ ହତ୍ୟା କରାଯାଇଥିଲା, ମନେ ରଖନ୍ତୁ। ନେକ୍ସଟ, ଗିୟାସୁଦ୍ଦିନ ବଲବନ କେବେ ରାଜା ହୋଇଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗିୟାସୁଦ୍ଦିନ ବଲବନ ଯିଏକି 1266ରୁ 1287 ପର୍ଯ୍ୟନ୍ତ ସେ କ'ଣ କଲେ ନା ଦିଲ୍ଲୀରେ ଶାସନ ଭାର ଗ୍ରହଣ କରିଥିଲେ। କେବେ? 1266ରେ ରାଜା ହେଇଥିଲେ ଏବଂ 1287ରେ ସେ ମୃତ୍ୟୁବରଣ କରିଥିଲେ। କିଏ ନା ଗିୟାସୁଦ୍ଦିନ ବଲବନ। ଏଟା ମନେ ରଖନ୍ତୁ, ଗିୟାସୁଦ୍ଦିନ ବଲବନ ବି ଜଣେ କ'ଣ ଥିଲେ ନା ଦାସ ଥିଲେ। କ'ଣ ନା ଇଲତୁତମିଶ ଯେଉଁ 40 ଜଣ କ୍ରୀତଦାସଙ୍କୁ ନିଯୁକ୍ତି କରିଥିଲେ, ସେଇ 40 ଜଣ କ୍ରୀତଦାସଙ୍କ ମଧ୍ୟରୁ ହିଁ ଜଣେ ଥିଲେ କିଏ ନା ଏଇ ଗିୟାସୁଦ୍ଦିନ ବଲବନ। ସେ 40 ଜଣ କ୍ରୀତଦାସଙ୍କ ମଧ୍ୟରୁ ଜଣେ ଥିଲେ, ଏଇଟା ମନେ ରଖିବେ। ସେ ଏବଂ ସେଇ ଗିୟାସୁଦ୍ଦିନ ବଲବନ ରାଜା ହେବା ପରେ ସେଇ 40 ଜଣ କ୍ରୀତଦାସ ପ୍ରଥାଟା ଉଚ୍ଛେଦ କରିଦେଇଥିଲେ, ଏଇଟା ବି ମନେ ରଖିବେ। ନେକ୍ସଟ, ସାମ୍ରାଜ୍ୟକୁ ସୁଦୃଢ଼ କରିବାକୁ ଗିୟାସୁଦ୍ଦିନ ବଲବନ କେଉଁ ନୀତି ଅବଲମ୍ବନ କରିଥିଲେ? ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଲୌହ ଏବଂ ରକ୍ତ ନୀତି। ମନେ ରଖନ୍ତୁ, ରକ୍ତ ଆଣ୍ଡ ଲୌହ ନୀତି, ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି। ଲୌହ ଏବଂ ରକ୍ତ ନୀତି କିଏ ଆପଣାଇଥିଲେ ନା ଗିୟାସୁଦ୍ଦିନ ବଲବନ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ନିଜ ସାମ୍ରାଜ୍ୟରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଲୌହ ଏବଂ ରକ୍ତ ନୀତି କିଏ ଆପଣେଇଥିଲେ? ଗିୟାସୁଦ୍ଦିନ ବଲବନ। ଏଇଟା ମନେ ରଖିବେ। Who is known as Lakh Bux? କାହାକୁ ଲାଖ ବକ୍ସ କୁହାଯାଏ ନା କୁତୁବୁଦ୍ଦିନ ଆଇବାକ। ମନେ ରଖନ୍ତୁ, ଲାଖ ବକ୍ସ ଉପାଧି କିଏ ଧାରଣ କରିଥିଲେ ନା କୁତୁବୁଦ୍ଦିନ ଆଇବାକ ଲାଖ ବକ୍ସ ଉପାଧି ଧାରଣ କରିଥିଲେ। ଅନ୍ୟ ଉପାଧି କୁତୁବୁଦ୍ଦିନ କ'ଣ ଥିଲା ନା କୋରାନ ଖାନ, ପିଲ୍ ବକ୍ସ, କିଙ୍ଗ ଅଫ୍ ମୁନ୍। ଏ ତିନିଟାକୁ ମନେ ରଖନ୍ତୁ। କୁତୁବୁଦ୍ଦିନକୁ ଅନ୍ୟ କ'ଣ କ'ଣ ଉପାଧି ମିଳିଛି ନା ଗୋଟେ ହେଲା ଲାଖ ବକ୍ସ କୁହାଯାଏ ତାଙ୍କୁ କୁତୁବୁଦ୍ଦିନ ଆଇବାକଙ୍କୁ। ଆଉ କ'ଣ କୁହାଯାଏ ନା କୋରାନ ଖାନ ବି କୁହାଯାଏ କୁତୁବୁଦ୍ଦିନ ଆଇବାକକୁ, ଆଉ ପିଲ୍ ବକ୍ସ ବି କୁହାଯାଏ, କିଙ୍ଗ ଅଫ୍ ମୁନ୍। ଏ ଚାରୋଟି ନାମରେ ମଧ୍ୟ କୁତୁବୁଦ୍ଦିନ ଆଇବାକ ପରିଚିତ। ନେକ୍ସଟ, କୁତୁବୁଦ୍ଦିନ ଆଇବାକ କୁତୁବ ମିନାର ନିର୍ମାଣ କାହା ସ୍ମୃତିରେ କରିଥିଲେ ନା ଯେଉଁ କୁତୁବୁଦ୍ଦିନ ଆଇବାକ କୁତୁବ ମିନାର ଦିଲ୍ଲୀର ମେରୁଲଠାରେ ଅବସ୍ଥିତ, ସେଇ ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କାହା ସ୍ମୃତିରେ କରିଥିଲେ? Qutub Minar made in the memory of Sufi saint Bakhtiyar Khan. ଯେଉଁ ଜଣେ ସୁଫି ସନ୍ଥ ଥିଲେ ବକ୍ତିୟାର ଖାଁ, ସେଇ ବକ୍ତିୟାର ଖାଁଙ୍କ ସ୍ମୃତିରେ କୁତୁବୁଦ୍ଦିନ ଆଇବାକ କ'ଣ କରିଥିଲେ ନା କୁତୁବ ମିନାର କାର୍ଯ୍ୟ ଆରମ୍ଭ କରିଥିଲେ। ଏଇଟା ମନେ ରଖନ୍ତୁ। କିଏ ଦିଲ୍ଲୀର ପ୍ରକୃତ ମୁସଲମାନ ଶାସନ ସଂସ୍ଥାପକ ଥିଲେ? Who is known as a real founder of Delhi Muslim ruler ନା ଇଲତୁତମିଶ। ମନେ ରଖନ୍ତୁ, ଇଲତୁତମିଶ ଥିଲେ ଦିଲ୍ଲୀର ମୁସଲମାନ ବା ସୁଲତାନ ଶାସନର ପ୍ରକୃତ ସଂସ୍ଥାପକ। କାହିଁକି ନା ମନେ ରଖନ୍ତୁ, ଏହାର କାରଣ ଅଛି, ମୁଁ ଆପଣଙ୍କୁ କହିଦେଉଛି। ମନେ ରଖନ୍ତୁ, ଯେତେବେଳେ ପ୍ରଥମେ କୁତୁବୁଦ୍ଦିନ ରାଜା ହେଇଥିଲେ, ସେତେବେଳେ ତାଙ୍କ ରାଜଧାନୀ କ'ଣ ଥିଲା ନା ଲାହୋର। ମନେ ରଖନ୍ତୁ, କୁତୁବୁଦ୍ଦିନ ଆଇବାକଙ୍କ ରାଜଧାନୀ ଥିଲା ଲାହୋର। ମାତ୍ର ଇଲତୁତମିଶ ରାଜା ହେବା ପରେ ସେ ଲାହୋର ଠାରୁ ଦିଲ୍ଲୀକୁ ତାଙ୍କ ରାଜଧାନୀ ସ୍ଥାନାନ୍ତରଣ କରିଥିଲେ। ତେଣୁ ଦିଲ୍ଲୀର ପ୍ରଥମ ମୁସଲମାନ ଶାସକ କିଏ ହେଲେ? ଇଲତୁତମିଶ ହେଲେ। ଏଟା ଆଉ ଗୋଟେ ପଏଣ୍ଟ ହେଉଛି, ଯେଉଁ ତୁର୍କର ଖଲିଫା ଥିଲେ, ସେ ମୁସଲମାନ ତାଙ୍କୁ ବଡ଼ ଧର୍ମଗୁରୁ ମାନନ୍ତି, ତୁର୍କର ଖଲିଫା। ସେଇ ତୁର୍କର ଖଲିଫା ଏ ଯେଉଁ ଇଲତୁତମିଶକୁ କ'ଣ ଦେଇଥିଲେ ନା ସୁଲତାନ ଉପାଧି ଦେଇଥିଲେ। ତେଣୁ ପ୍ରଥମ ଶାସକ ଥିଲେ କିଏ? ଇଲତୁତମିଶ, ଯିଏକି ସୁଲତାନ ଉପାଧି ପାଇଥିଲେ ତୁର୍କର ଖଲିଫାଙ୍କ ଠାରୁ। ତେଣୁ ତାଙ୍କୁ ମଧ୍ୟ ପ୍ରଥମ ମୁସଲମାନ ସୁଲତାନ କୁହାଯାଏ। କାହାକୁ ନା ଇଲତୁତମିଶକୁ। ଏଥିପାଇଁ କୁହାଯାଏ ଦୁଇଟି କାରଣରୁ। ମନେ ରଖିବେ, ଏକ୍ଜାମରେ ବି ଆସୁଛି। ନେକ୍ସଟ, କାହାକୁ ସମାଧି ପୀଠ ନିର୍ମାତାର ଜନକ କୁହାଯାଏ? Who is known as father of tomb building? ଭାରତରେ କାହାକୁ ଫାଦର ଅଫ୍ ଟମ୍ବ ବିଲ୍ଡିଂ, ସମାଧିପୀଠ ଜନକ କାହାକୁ କୁହାଯାଏ ନା ଇଲତୁତମିଶ। ମନେ ରଖନ୍ତୁ, ଇଲତୁତମିଶକୁ କୁହାଯାଏ ଫାଦର ଅଫ୍ ଟମ୍ବ ବିଲ୍ଡିଂ ବା ସମାଧି ପୀଠ ନିର୍ମାତାର ଜନକ କୁହାଯାଏ। କାହିଁକି ନା ସେ ସୁଲତାନ ଘାରାଇ ଦିଲ୍ଲୀଠାରେ ପ୍ରଥମେ ସୁଲତାନ ଘାରାଇ ଗୋଟେ ଭଲ ସମାଧି ପୀଠ ନିର୍ମାଣ କରିଥିଲେ। ନେକ୍ସଟ, କୁତୁବୁଦ୍ଦିନ ଆଇବାକଙ୍କ ରାଜଧାନୀ କ'ଣ ଥିଲା ନା କୁତୁବୁଦ୍ଦିନ ଆଇବାକଙ୍କ ରାଜଧାନୀ ଥିଲା ଲାହୋର। Who is the capital of Qutbuddin Aibak? Lahore ଥିଲା ଏବଂ ଇଲତୁତମିଶ ଏହାକୁ ସ୍ଥାନାନ୍ତରଣ କରି ଦିଲ୍ଲୀ ନେଇ ଆସିଥିଲେ, ଏବେ ମୁଁ ଆପଣଙ୍କୁ କହିଥିଲି। ନେକ୍ସଟ, ଇଲତୁତମିଶ ଦୁଇଟି ମୁଦ୍ରା ପ୍ରଚଳନ କରିଥିଲେ। ସେ ମୁଦ୍ରା ଦୁଇଟି କ'ଣ ଥିଲା ନା ଇଲତୁତମିଶଙ୍କ ଦ୍ୱାରା ପ୍ରଚଳିତ ଦୁଇଟି ମୁଦ୍ରା, ଗୋଟେ ଥିଲା ଟାକା ଆଉ ଗୋଟେ ଜିତଲ। ଟାକାଟା ଗୋଟେ ସିଲଭର କଏନ୍ ଥିଲା, ଜିତଲଟା ଗୋଟେ କପର କଏନ୍ ଥିଲା। ମନେ ରଖନ୍ତୁ, ଇଲତୁତମିଶ ସେ ଦୁଇଟି ମୁଦ୍ରା ପ୍ରଚଳନ କରିଥିଲେ। ସେହିପରି ତୃତୀୟ ତାରାଇନ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ନା ତୃତୀୟ ତାରାଇନ ଯୁଦ୍ଧ ଇଲତୁତମିଶ ଏବଂ ତାଜାଲଦିନ ଉଦିଆଲ। ମନେ ରଖନ୍ତୁ, ଇଲତୁତମିଶ ଏବଂ ତାଜ ଦିନ ଉଦିଆଲଙ୍କ ମଧ୍ୟରେ ତୃତୀୟ ତାରାଇନ ଯୁଦ୍ଧ ହୋଇଥିଲା। କେବେ ନା 1215 ହେଇଥିଲା। ବହିରେ ପାଇବେ ଆପଣ 1215, ନେଟ୍ରେ ଦେଖିଲେ 1216 ପାଇବେ। ତେଣୁ ଏହାର ଠିକ୍ ଉତ୍ତର 1215 ଆପଣ ଏକ୍ଜାମରେ ମାନିବେ, କାରଣ ଏନସିଆରଟିରେ 1215 ଅଛି। ନେକ୍ସଟ, ଦାସବଂଶର ଶେଷ ସମ୍ରାଟ କିଏ ଥିଲେ? ଦାସବଂଶର ଶେଷ ସମ୍ରାଟ ଥିଲେ ମୁଇଜ ଉଦ୍ ଦିନ କ୍ୱାବାକ। ମନେ ରଖନ୍ତୁ, ଦାସବଂଶର ଶେଷ ସମ୍ରାଟ ଥିଲେ ମୁଇଜ ଉଦ୍ଦିନ କୈବାଦ।
Murder by Jalaluddin Khilji. Jalaluddin Khilji ଆଙ୍କୁ ମୃତ୍ୟୁବରଣ କରି ଖିଲିଜି ବଂଶ ତାପରେ ସ୍ଥାପନ କରିଥିଲେ। ନେକ୍ସଟ, କିଏ ଚହଲଗାନି ସମାପ୍ତ କରିଥିଲେ ନା ଗିୟାସୁଦ୍ଦିନ ବଲବନ ଚହଲଗାନି ସମାପ୍ତ କରିଥିଲେ। ଆପଣମାନଙ୍କୁ ମୁଁ କହିଥିଲି, ଏହି ଚହଲଗାନିରୁ ଜଣେ ଥିଲେ କିଏ ନା ଗିୟାସୁଦ୍ଦିନ ବଲବନ। ନେକ୍ସଟ, କେଉଁ ସୁଲତାନ ନିଜକୁ ନାଇବ ଇ ଖୁଦାଇ ଅର୍ ଡେପୁଟି ଅଫ୍ ଗଡ୍ କହିଥିଲେ? କେଉଁ ସୁଲତାନ ନିଜକୁ ନିଜେ ନାଇବ ଇ ଖୁଦାଇ ଅର୍ ଡେପୁଟି ଅଫ୍ ଗଡ୍ କହିଥିଲେ ନା ବଲବାନ। ମନେ ରଖନ୍ତୁ, ବଲବାନ ନିଜକୁ ନିଜେ ଗୋଟେ ଉପାଧି ଦେଇଥିଲେ, କ'ଣ ନା ନାଇବ ଇ ଖୁଦାଇ ବା ଡେପୁଟି ଅଫ୍ ଗଡ୍ କହିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ, ସେଇଟା ମନେ ରଖିବେ। ସେହିପରି the first Muslim ruler formulate the theory of kingship similar to the theory of divine right of kings was? କେଉଁ ମୁସଲିମ ଶାସକ କିଙ୍ଗସିପ୍ ଥିଓରି ଦେଇଥିଲେ ନା ବଲବନ। ମନେ ରଖନ୍ତୁ, ବଲବନ କିଙ୍ଗସିପ୍ ଥିଓରି ଦେଇଥିଲେ କିଏ? ବଲବନ। ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ନେକ୍ସଟ, କିଏ ଭାରତର ପାର୍ସୀର ପର୍ବ ନୌରୋଜ ପ୍ରଥମେ ଆରମ୍ଭ କରିଥିଲେ? ଭାରତରେ ଗୋଟେ ପାର୍ସୀ ପର୍ବ ନୌରୋଜ ପ୍ରଥମେ କିଏ ଆରମ୍ଭ କରିଥିଲେ ନା ବଲବନ। ମନେ ରଖନ୍ତୁ, ଗିୟାସୁଦ୍ଦିନ ବଲବନ ଭାରତରେ ନୌରୋଜ ପର୍ବ ଆରମ୍ଭ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.